26 ମାର୍ଚ୍ଚରୁ ଆରମ୍ଭ ହେବ ଆଇପିଏଲ୍, ବଡ଼ କ୍ଷତି ସହିପାରେ ପାକିସ୍ତାନ। ଦର୍ଶକ ବନ୍ଧୁ, ଆଇପିଏଲ୍ 2026 ମିନି ନିଲାମ ପରେ ସମସ୍ତ 10ଟି ଦଳର ଟିମ୍ ଚୂଡ଼ାନ୍ତ ହୋଇଛି। ଏହି ସମୟରେ ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ ସମସ୍ତ ଦଳକୁ ସୂଚନା ଦେଇଛି ଯେ ଆଇପିଏଲ୍ 2026 ମାର୍ଚ୍ଚ 26ରେ ଆରମ୍ଭ ହେବ ଏବଂ ଫାଇନାଲ ମେ 31ରେ ଖେଳାଯିବ। ଦର୍ଶକ ବନ୍ଧୁ, ଆଇପିଏଲ୍ 2026 କାର୍ଯ୍ୟସୂଚୀ ଘୋଷଣା ପାକିସ୍ତାନରେ ହଇଚଇ ସୃଷ୍ଟି କରିଛି, କାରଣ ଏହା ପାକିସ୍ତାନ କ୍ରିକେଟ ବୋର୍ଡ ପାଇଁ ବଡ଼ କ୍ଷତି ହୋଇପାରେ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନ ସୁପର ଲିଗ୍ର 11ତମ ସଂସ୍କରଣ ପିଏସ୍ଏଲ୍ ମଧ୍ୟ ମାର୍ଚ୍ଚ 26ରେ ଆରମ୍ଭ ହେବା ସ୍ଥିର ହୋଇଛି ଏବଂ ଏ ଫାଇନାଲ ମେ 3 ତାରିଖରେ ଅନୁଷ୍ଠିତ ହେବାର ଅର୍ଥ ହେଉଛି ଯେ ସମଗ୍ର ପିଏସ୍ଏଲ୍ ଟୁର୍ଣ୍ଣାମେଣ୍ଟ ଭାରତରେ ଆଇପିଏଲ୍ ଉତ୍ସାହର ଶୀର୍ଷରେ ଖେଳାଯିବ। ପିଏସ୍ଏଲ୍ ସାଧାରଣତଃ ଫେବୃଆରୀ ମାର୍ଚ୍ଚରେ ଖେଳାଯାଏ, କିନ୍ତୁ 2025ରେ ଚାମ୍ପିୟନ ଟ୍ରଫି ସେହି ସମୟରେ ଅନୁଷ୍ଠିତ ହୋଇଥିଲା। ଫଳସ୍ୱରୂପ ପିଏସ୍ଏଲ୍ 2025କୁ ମାର୍ଚ୍ଚ ମଧ୍ୟଭାଗକୁ ଘୁଞ୍ଚାଯାଇଥିଲା। ଏଥର ସମାନ ପରିସ୍ଥିତି ସୃଷ୍ଟି ହୋଇଛି। 2026 ଟି20 ବିଶ୍ୱକପ୍ ଫେବୃଆରୀ 7ରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ଖେଳାଯିବ। ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ ଫେବୃଆରୀ ମାର୍ଚ୍ଚରେ ଖେଳାଯିବାରୁ ଏଥର ମଧ୍ୟ ପିଏସ୍ଏଲ୍କୁ ସ୍ଥଗିତ ରଖାଯାଇଛି। ଆଇପିଏଲ୍ ଏବଂ ପିଏସ୍ଏଲ୍କୁ ଏକା ସାଙ୍ଗରେ ଆୟୋଜନ କରିବା ଦ୍ୱାରା ପିଏସ୍ଏଲ୍ ଦର୍ଶକଙ୍କ ସଂଖ୍ୟା ହ୍ରାସ ପାଇବ। ଏହା ସହିତ ଆଇପିଏଲ୍ରେ ଚୁକ୍ତିନାମା ଯୋଗୁଁ ଅନେକ ଆନ୍ତର୍ଜାତୀୟ କ୍ରିକେଟର ପାକିସ୍ତାନ ସୁପର ଲିଗ୍ରେ ଖେଳିପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ତାଜା ଖବର।